ଯାଜପୁର ଜିଲ୍ଲାର ପ୍ରମୁଖ ସହରରେ ଏକ ନିର୍ଦ୍ଦିଷ୍ଟ ଦୋକାନ ଉପରକୁ ଗୁଳିକାଣ୍ଡ ଘଟାଇ ଫେରାର ହୋଇଥିଲେ ଦୁର୍ବୃତ୍ତ। ଯାଜପୁର ରୋଡ ପୋଲିସକୁ ବର୍ତ୍ତମାନ ସେହି ଘଟଣାରେ ମିଳିଛି ବଡ଼ ସଫଳତା। ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲ କହିଛନ୍ତି, ଗୋପବନ୍ଧୁ ନଗର ଡିଏମ୍ କମ୍ୟୁନିକେସନ ଟ୍ରାଭେଲ ସଂସ୍ଥା କାର୍ଯ୍ୟାଳୟକୁ ଗୁଳିକାଣ୍ଡର ପର୍ଦ୍ଦାଫାଶ କରିଛନ୍ତି ଯାଜପୁର ଏସ୍ପି। ଗୁଳିକାଣ୍ଡରେ ଆସାମୀମାନଙ୍କୁ ଧରିବା ପାଇଁ ଥାନା ଅଧିକାରୀ ଆଶିଷ କୁମାର ସାହୁ ଏକ ସ୍କ୍ୱାଡ୍ ଗଠନ କରି ସିସିଟିଭି କ୍ୟାମେରାକୁ ଆଧାର କରି ତଦନ୍ତ କରି କମ୍ୟୁନିକେସନ ମାଲିକଠାରୁ ବୟାନ ନେଇ ଘଟଣାରେ ଛାନଭିନ କରିବା ପରେ ଅଭିଯୁକ୍ତମାନଙ୍କୁ ଗିରଫ କରିଛନ୍ତି। ଗୁଳିକାଣ୍ଡରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଦୁଇ ଗିରଫ ଅଭିଯୁକ୍ତଙ୍କ ସମ୍ପର୍କରେ ଏସ୍ପି ୟଶ ପ୍ରତାପ ଶ୍ରୀମଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଯାଜପୁର ରୋଡ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ କୋରେଇ ଥାନା ପୂର୍ବକୋଟ ଅଞ୍ଚଳର ମାଇକେଲ ସନ୍ତୋଷ ଓ ଯାଜପୁର ରୋଡ ଥାନା ମୁଣ୍ଡମାଳ ଅଞ୍ଚଳର ସନ୍ତୋଷ ପ୍ରଧାନ। ଏସ୍ପି କହିଛନ୍ତି, ଗିରଫ ଅଭିଯୁକ୍ତମାନେ ପେସାଦାର ଅପରାଧୀ। ସେମାନେ ବାହାର ରାଜ୍ୟରେ ଚୋରି, ଡକାୟତ, ଛିନତାଇ ଆଦି କାର୍ଯ୍ୟରେ ମଧ୍ୟ ଲିପ୍ତ ରହିଥିବା କହିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ପ୍ରଥମେ ତ ମୋର ମିଡିଆ ବନ୍ଧୁଗଣ ଏତେ ସର୍ଟ ନୋଟିସରେ ଆସିଲେ ଯାଜପୁର ରୋଡ ଥାନାକୁ। ବିଷୟ ଅଛି, ଗତକାଲି 619 ଆମର ଯାଜପୁର ରୋଡ PS case, date 15 October 2025 ର ଇଏ ଇନସିଡେଣ୍ଟ ଅଛି। ପାଖାପାଖି 7:30 ରେ, ଅରାଉଣ୍ଡ 7:20 PM ରେ ଦିଟା ଆମକୁ ଥାନା ଗାଡିକୁ ଖବର ଆସିଲା କି ଦିଟା ଲୋକମାନେ ଏକ ଆମର ଇଏ ନାକା ଛକ ପାଖରେ ଏକ ଟ୍ରାଭେଲ ଏଜେନ୍ସି ଦୁକାନରେ ଫାୟାରିଂ କରିକି ପଳାଇ ଯାଇଛି। ଇନଫର୍ମେସନ ପାଇଲା ପରେ ଆମର ଆଇଆଇସି और ତାଙ୍କ ଟିମ୍ ସାଙ୍ଗେ ସାଙ୍ଗେ ସ୍ପଟକୁ ପହଞ୍ଚିଲେ। ସ୍ପଟର ଟିକେ ବିଶ୍ଳେଷଣ କଲେ, ତାପରେ ସାଇଣ୍ଟିଫିକ ଟିମକୁ ବି ଡକା ହେଲା। ତାପରେ ଜଣା ପଡିଲା କି ଏକ ବ୍ଲାଙ୍କ ରାଉଣ୍ଡ ଆମର ଯୋଉ ଅଛି, କାର୍ଟ୍ରିଜ ଅଛି, ସେ ଥିଲା ସ୍ପଟରେ। ତାପରେ ଆମର ତଦନ୍ତ ଆରମ୍ଭ ହେଲା। ସାଙ୍ଗେ ସାଙ୍ଗେ ଆମେ ସିସିଟିଭି ଫୁଟେଜ ନିୟର ବାଇ ର ଆମେ ପୁରା ବିଶ୍ଳେଷଣ କଲୁ। ତା ଦେଖିକି ଜଣା ପଡିଲା କି ଦିଟା ପିଲାମାନେ ବାଇକ୍ ଉପରେ ଫାୟାରିଂ କରି ଯାଇଛନ୍ତି और जो हमारा ଲୋକାଲ I witness ମାନେ ବି ତାଙ୍କୁ ଆଇଡେଣ୍ଟିଫାଇ କଲେ କି ଇଏ ମାନେ ପାଟତୁଣ୍ଡ ବି କରୁଥିଲେ, ଟିକେ ଝଗଡା ଝାଟି ବି ହେଇଥିଲା ତାଙ୍କ ଭିତରେ ଟିକେ। ତ ତାଙ୍କୁ ଲାଗିଲା ଟିକେ ମେଣ୍ଟାଲି ଅନଷ୍ଟେବଲ ଲୋକ, ସେ ଝଗଡା କରୁଛନ୍ତି। ତାପରେ 10-15 ମିନିଟ ପରେ ତାଙ୍କୁ ଏକ ଗୋଳି ଫୁଟିବାର ଆୱାଜ ଆସିଲା। ତ ଇଏ ପୁରା ଆମର ଆଇଡେଣ୍ଟିଫାଇ ହେଲା ପରେ ଆମ ମଲ୍ଟିପଲ ଟିମ୍ ଗଠନ କରାଗଲା। ଆମର ଯାଜପୁର ରୋଡ ରେଲୱେ ଷ୍ଟେସନ ରହିଲା और जो ମେଜର ଆମର ରାମଚନ୍ଦ୍ରପୁର ରହିଲା, ପାଣିକୋଇଲି, ସେଠାରେ ନାକା ଚେକିଂ ଆମେ କରିଥିଲୁ। ଆମ ଯଦି ଆମେ ଯୋଉ କମ୍ପ୍ଲେନେଣ୍ଟ ଅଛି ଦେବୀଦତ୍ତ ପଣ୍ଡା, ଯାହାର ଘର ଜେନାପୁର ଅଛି और ତାଙ୍କ ଟ୍ରାଭେଲ ଏଜେନ୍ସି ଏକ ଅଛି, ତାକୁ ଆମେ ପଚାରିଲୁ ତ ଟିକେ ଆମକୁ ଟିକେ କ୍ଲୁ ମିଳିଲା କି ତାଙ୍କୁ କିଛି ଫାଇନାନ୍ସିଆଲ ଡିସ୍ପ୍ୟୁଟ କା ଲୋକ ସାଙ୍ଗେ ଟିକେ ହେଇପାରେ। ତ ତା ଲାଇନ କୁ ଆମେ ଇନଭେଷ୍ଟିଗେଟ କଲୁ। ଆମେ ଦିଟା ଲୋକ ମାନେ ଆମକୁ ଆଇଡେଣ୍ଟିଫାଇ ଚିହ୍ନିତ ହେଲେ, ମିଶେଲ ସନ୍ତୋଷ और ସନ୍ତୋଷ ପ୍ରଧାନ। ये दो ରହିଲେ, ଇଏ ଟିକେ ଭେଟରନ ପ୍ରପର୍ଟି ଥେଫ୍ଟ ର କ୍ରିମିନାଲ ଅଛନ୍ତି। ବେସିକାଲି ଏମାନଙ୍କୁ କାଁ ଇଏ ଓଡ଼ିଶାରେ ଚୋରି ଓରି କରିବେ ନାହିଁ, ଇଏ ବିହାର, ୟୁପି ଏ ଏରିଆରେ ଯାଇକି ଚୋରି କରିବେ। ଡିକି ଥେଫ୍ଟ ରହିଲା, ମତଲବ ଆପଣଙ୍କୁ ସ୍କାଇଲାଇଟ ଭାଙ୍ଗିକେ ଯୋଉ ଆମର ହାଉସ ଥେଫ୍ଟ ଥାଏ, ସେ କରୁଛନ୍ତି। ତାଙ୍କ ଇଏ ରହିଲା କି ଇଏ ଯୋଉ ଆମର ଦେବୀଦତ୍ତ ପଣ୍ଡା ଅଛି, ଇଏ ଟ୍ରାଭେଲ ଏଜେଣ୍ଟ ଅଛି। ତା ଆଗରୁ ଇଏ ଦୋ ଲୋକମାନେ ଆସାମ ଟୁ ଭୁବନେଶ୍ୱର ଟ୍ରେନ ଟିକେଟ ବୁକିଂ କରିଥିଲେ। ସେଠାରୁ ଅରାଉଣ୍ଡ 8,000 ଟଙ୍କା ଦେଇଥିଲେ, ବଟ୍ ଟିକେଟ ହେଇପାରିଲା ନାହିଁ। ତ ଟିକେ ଫେରିବାର ଟିକେ ଇସ୍ୟୁ ହେଇଥିଲା, ଟିକେଟର ପଇସା ଫେରି ନାହିଁ। ତା ଉପରେ ତାଙ୍କ ପାଟତୁଣ୍ଡ ହେଲା और ଯୋଉ ରାଗିକେ ମିଶେଲ ସନ୍ତୋଷ କହିଲା କି ମୁଁ ଏନସିଓର କରିବି କି ତମେ 10 ଗୁଣା ଟଙ୍କା ମତେ ଦେଲ। ତ ତାକୁ ତା ଭିତରେ ଏକ ଭୟ ପ୍ରସ୍ତୁତ କରିବା ପାଇଁ ସେ ଆସିକେ କାଲି ଦୁକାନରେ ପର୍ପସଲି ଫାୟାରିଂ କଲା। ଆମର ଟିମ୍, ଆମର ଲୋକାଲ ସ୍ପାଇ ମାନେ ଆମେ ଏଙ୍ଗେଜ କଲୁ। ତାପରେ ଜଣା ପଡିଲା କି ଏ ସନ୍ତୋଷ ପ୍ରଧାନ ଅଛି, ତାର ଘର ଅଛି ମୁଣ୍ଡାବାଦ ଯାଜପୁର ରୋଡରେ। ତାର ଯୋଉ ଭଉଣୀର ଘର ଅଛି, ସେଠାରେ ସେ ଛୁପିଛନ୍ତି। ତ ଆମର ଲେଡ୍ ବାय ଯାଜପୁର ରୋଡ ଆଇଆଇସି ଆମର ଟିମ୍ ଗଲା। ଅରାଉଣ୍ଡ ଆମର ସକାଳେ ସକାଳେ ଆମେ ତାଙ୍କୁ ଦୋନ ମାନଙ୍କୁ ଗିରଫ କଲେ और ତାଙ୍କୁ ପ୍ରପର ଇଣ୍ଟରୋଗେସନ ପରେ ଆମକୁ ଜଣା ପଡିଲା, ସେ ବି ନିଜେ ମାନେ କନଫେସ କରିଛନ୍ତି, ତାଙ୍କ ଉଦ୍ଦେଶ୍ୟ ରହିଥିଲା କି ଯୋଉ ଆମର ଶେଷ ଟଙ୍କା ରହିଥିଲା ତାଙ୍କ ପାଇଁ ଦେବଦତ୍ତ ପଣ୍ଡା ପାଖରେ, ତାକୁ କେମିତି ଫେରି ଆସିବା ପାଇଁ ଆମେ ଚେଷ୍ଟା କରିବା, ତାଙ୍କ ପାଇଁ ଇଏ ବ୍ଲାଙ୍କ ଫାୟାରିଂ କଲେ ଦୁକାନରେ। ବଟ୍ ଯୋଉ ଆମକୁ ଜଣା ପଡିଲା କି ଯୋଉ ମିଚେଲ ସନ୍ତୋଷ ଅଛି, ଟିକେ ସର୍ଟ ଟେମ୍ପର୍ଡ ଅଛି, ଯାହା ପଚରା ଉଚରାରେ ଜଣା ପଡିଲା। ତ ଫର୍ଷ୍ଟ ଅଫ ଅଲ୍ ଆମର ଯୋଉ କାଲି ଘଟଣା ଘଟିଥିଲା, in less than 12 hours, 12 ଘଣ୍ଟା କମି ଆମେ ତାକୁ ଡିଟେକ୍ଟ କରିଦେଲୁ। ଆମେ ଆପଣ ଦେଖିଛନ୍ତି, ଇଏ 9 mm ର ଫାୟାର ଆର୍ମ ବି ଅଛନ୍ତି, ଆମ ଚାରିଟା ଲାଇଭ କାର୍ଟ୍ରିଜେସ୍ ବି ଅଛନ୍ତି, ଏକ ମୋବାଇଲ ଆମେ ଜବତ କରୁଛୁ, ଏକ ମୋଟରସାଇକେଲ ୱିଦାଉଟ୍ ନମ୍ବର ପ୍ଲେଟ ଇଏ ବି ଆମର ବାହାର ଅଛି। ତାର क्या ଓନରସିପ ଅଛି, ଏକ୍ଜାକ୍ଟଲି ନିଜ ଓନରସିପ ଅଛି या ଚୋରିର ଓନରସିପ ଅଛି, ସେ ଆମେ ଆରଟିଓ ମାଧ୍ୟମରେ ଆସର୍ଟେନ କରୁଛୁ। ମିଚେଲ ସନ୍ତୋଷ ଏବେ ପର୍ଯ୍ୟନ୍ତ ପଚରାଉଚରାରେ କବୁଲ କରୁଛି କି ବିହାର ଆଡେ ବହୁତ ଆକ୍ଟିଭ ଥିଲେ ଚୋରିରେ। ତ ଆମେ ଏ ବିଷୟରେ ବିହାର ପୁଲିସକୁ ବି ଆମେ ଜଣାଇବୁ, ତାକି ସେ ବି ରିମାଣ୍ଡ ନେଇପାରିବେ, ତାଙ୍କର ପ୍ରପର୍ଟି କ୍ରାଇମ ଯୋଉ କେସେସ୍ ଅଛନ୍ତି ସେଟାରେ ବି ଡିଟେକ୍ସନ ହେଇପାରିବ। ତ ଫାର୍ଷ୍ଟ ଅଫ ଅଲ୍ ମୁଁ SDPO Jajpur road और IIC Jajpur road କୁ ମୁଁ ଶୁଭେଚ୍ଛା ଜଣାଉଛି, ଏତେ ସର୍ଟ ନୋଟିସ ରେ ଏତେ ଆକ୍ୟୁଜ ମାନଙ୍କୁ ଧରି ପାରିଲେ और ୱେପନ ଅଫ ଅଫେନ୍ସ ବି ରିକଭର କରିପାରିଲେ। Thank you.
କୋଉଠୁ ଧରିଲେ ସାର୍?
ହଁ?
ଆକ୍ୟୁଜକୁ କୋଉଠୁ ଧରିଲେ, କୋଉଠୁ ଆଣିଲେ?
ଭଉଣୀ ଘରଟା?
ମୁଣ୍ଡମାଲ, ମୁଣ୍ଡମାଲ।
ସାର୍, ଆପଣଙ୍କର କୋଉ ଡେଟ୍ ରେ ଏ ଯୋଉ ଟିକେଟ ହେଇଥିଲା ଏବଂ କେତେ ଟଙ୍କା ସେ ଦେଇଥିଲା, କେତେ ଟଙ୍କା ରିଟର୍ନ?
ଇଏ ଅଛି, ଇଏ ପୁରା ପ୍ରେସ ନୋଟ ରେ ଅଛି, ପୁରା ପ୍ରେସ ନୋଟ।
ଇଏ ଯୋଉ ଜିନିଷ
ସନ୍ତୋଷ ନା ମାଇକେଲ ସନ୍ତୋଷ?
ହଁ, ମାଇକେଲ ସନ୍ତୋଷ।
ସାର୍, ଏ ଯୋଉ ବନ୍ଧୁକ ଅଛି ପାଖରେ, ତାର କେବେଠୁ ଥିଲା ନା ଏବେ କାହା ପାଖରୁ ଆଣିଥିଲା ସେ ସମ୍ପର୍କରେ?
ଇଏ ବିହାରରୁ ପ୍ରୋକ୍ୟୁର ଇଏ ଆମର ପଚରାଉଚରା ଜାରିଛି। ପ୍ରିଲିମିନାରୀ ସେ କହିଛି କି ବିହାରରୁ ପ୍ରୋକ୍ୟୁର କରିଛି ଇଏ ଯୋଉ ଇଏ 6 ମାସ ଆଗରୁ ସେ କହିଛନ୍ତି କି ମୋ ପାଖରେ ଅଛି ଏ weapon।
କେବେ ଆଣିଥିଲା ତା କେବେ? ସେ ପର୍ପସ କଣ ଥିଲା? କେବଳ ଏଇ
ୟାକୁ ଭୟ କରିବା ପାଇଁ, ଭୟ ସୃଷ୍ଟି କରିବା ପାଇଁ।
ବନ୍ଧୁକ ରଖିବାର କାରଣ ତା ପ୍ରଫେସନ ପାଇଁ ଥିଲା?
ତା ପ୍ରଫେସନ ପାଇଁ ତ ରଖୁଛନ୍ତି, ପ୍ରଫେସନ ପାଇଁ ତ ରଖୁଛନ୍ତି, ବଟ୍ ପୁରା ଟାଇମ ସିନ୍ସ ପାଖରେ ରହୁଛନ୍ତି और ये ତାଙ୍କ ପଇସାର ଲେନଦେନ ର ଇସ୍ୟୁ ହେଇଥିଲା, ତ ଭୟ ସୃଷ୍ଟି କରିବା ପାଇଁ ଏକ ରାଉଣ୍ଡ ବି ଫାୟାର କରୁছে, ଇଏ କବୁଲ କରୁଛନ୍ତି।
ସାର୍, ତାର କେବେଠୁ ତାର ଏଇ ଯୋଉ ଇଏ ଆକ୍ଟିଭିଟିସ୍ ରହିଛି ସାର୍? ଆଗରୁ କିଛି କେସ୍ ତ ଅଛି ଆପଣ ଓଡିଶାରେ କିଛି କେସ୍?
ଓଡ଼ିଶାରେ ଏବେ ପର୍ଯ୍ୟନ୍ତ କେସ୍ ହେଇନାହିଁ।
ଆକ୍ଟିଭିଟିସ୍।
ବଟ୍ ଏ କେସ୍ ଅଛି ଆମର, ଯଦି ଆପଣଙ୍କୁ ମନେ ଥିବ, ଲାଷ୍ଟ ଇୟର ଆମର କୋରେଇରେ କେସ୍ ହେଇଥିଲା, ଯେଟାରେ ଆଇସି ର ଗାଡି ଭାଙ୍ଗିଥିଲେ, କାଚ ଭାଙ୍ଗିଥିଲେ ଆମର କନ୍ତରରେ, ପୂର୍ବକୋଟ ଜଙ୍ଗଲରେ, ଆପଣ ମନରେ ଥିବ। ତ ସେଟାରେ ଯଦି ଇଏ ଯୋଉ ଆମର ସନ୍ତୋଷ ଅଛି, is the prime accused in that. ଯୋଉ ଗାଡିର କାଚ ଭାଙ୍ଗିଥିଲେ और ସେ ପଳେଇ ଯାଇଥିଲା, ତାପରେ ଲେଡିଜ ମାନେ ବି ଆକ୍ରମଣ କରିଥିଲେ ଆମର ପୁଲିସ ଟିମ୍ ଉପରେ। ତ he was the prime accused. Ladies ମାନେ ତାକୁ ହେଲ୍ପ କରିଥିଲେ और ପଳେଇ ଯାଇଥିଲେ।
ସାର୍, ମୁଁ ପୋଲିସ କି ଇନଫର୍ମେସନ ଫାଷ୍ଟ ଦେଲି।
ଓକେ, ନାଇଁ, thank you.
ସେ 8ଟା ବେଳେ ପହଞ୍ଚିଲେ, 12ଟା ବେଳେ ଧରିଥିଲେ, 4 ଘଣ୍ଟା ଭିତରେ ସେ ସଫଳତା ପାଇଥିଲେ। ଆପଣ ଯୋଉ କହିଲେ 12 ଘଣ୍ଟା।
ନାଇଁ, 12 ଘଣ୍ଟା ମାନେ ଆମର ଯୋଉ ପୁରା, ନାଇଁ, 12 ଘଣ୍ଟା ଆମର ଉଦ୍ଦେଶ୍ୟ ରହିଲା, ମୁଁ 12 24 ମୁଁ ଏଟା ଉପରେ ମୁଁ କ୍ୟାଲକୁଲେଟ କରୁଛି, है ନା? ରହିଲା 24 hours, 48 hours।
କରିକି ଆମେ କନଫର୍ମ ହେଇଗଲୁ ଯେ ସେ ପାଇଯାଇଛନ୍ତି। 4 ଘଣ୍ଟା
ନାଇଁ, ବଟ୍ ଦେଖ, ଆସର୍ଟେନ ନା କଲେ ଆମେ ଦେଖ ପଚରା ବଚରା ପାଇଁ ଆଣୁଛୁ।
ବଡ ଆଚିଭମେଣ୍ଟ ଆପଣ।
ନାଇଁ, ବିଲକୁଲ ବିଲକୁଲ ଅଛି, ବିଲକୁଲ ଅଛି। ନାଇଁ, thank you, thank you so much.
ଗୋଟେ ବିଳମ୍ବ ହେଇଗଲା।
ନାଇଁ, thank you.
Michael କୋଉଠି ଧରିଲେ?
ହଁ, ମାଇକେଲ को ବି ଆମର ମୁଣ୍ଡମାଲରେ ଧରିଲେ।
ସନ୍ତୋଷକୁ ମୁଣ୍ଡମାଲ?
ମୁଣ୍ଡମାଲରେ ଧରିଲେ।
ସେ ଯେହେତୁ ଇଏ ତନ୍ତ୍ର ଇସ୍ୟୁରେ ଥିଲା ଏବଂ ଏ ଇସ୍ୟୁରେ ସିସିଟିଭି ରେ ଆସିଥିବ ଫେସ୍, ସେଇ ଲିଙ୍କ କୁ ନେଇକି ଟିକେ ସୁରାଗ ମିଳିଥିଲେ?
ତାକୁ ତ ଆକ୍ଚୁଆଲି ତାର ମିଳିନଥିଲା, ବଟ୍ ସିନ୍ସ ସେ କନ୍ତରରେ ଥିଲା, ତ ସେଟାରେ ବି ଆମେ ସୋର୍ସ ଟିକେ ଆମେ ଲଗାଉଥିଲୁ। ଆମକୁ ଟିକେ ଲାଗିଲା ତାଙ୍କ ଯୋଉ we of operation ରେ ଇଏ ତମର ପୂର୍ବକୋଟ କନ୍ତରର ଲୋକ ବି ହେଇପାରେ।
ଏ ସିସିଟିଭି ଫୁଟେଜ ସହିତ
ସିସିଟିଭି ଫୁଟେଜ କରିଛି, ସିସିଟିଭି ଫୁଟେଜ ଆମେ ଫୋରେନ୍ସିକ୍ସ କୁ ବି ପଠାଇବୁ, କାରଣ ଯୋଉ ତାର ରେଜଲ୍ୟୁସନ ଅଛି, it is not that clear. ଆମେ ଫୋରେନ୍ସିକ୍ସ ରେ ପଠାଇଲେ ଟିକେ और ଟିକେ କ୍ଲାରିଟି ରେ और ଆସିବ, ବଟ୍ ଇଏ ମ୍ୟାଚ୍ କରୁଛି, ଇଏ ନିଜେ ବି କନଫେସ କରୁଛି।
କିଏ ଚଲେଇଥିଲା ଗୁଳି ସାର୍?
ଇଏ ମିଚେଲ ସନ୍ତୋଷ।
ସାର୍, ଇଏ କଣ ସାର୍, ଯୋଉ ଗଲେ ସେଠୁ ଫେରାର ହେଇଯାଇଥିଲେ, ସେ କନ୍ତର ଆଡେ ପଳେଇଥିଲେ ନା ସେ କୁଆଡେ ଯାଇଥିଲେ?
ମୁଣ୍ଡମାଲ, ମୁଣ୍ଡମାଲ।
ମୁଣ୍ଡମାଳ।
ମୁଣ୍ଡମାଲ ଆଡେ ଅଛି।
ସାର୍, ଆଗରୁ ଏମାନେ ଆଉ କୋଉଠି ଘଟଣା ଘଟେଇବାର ଥିଲା କି?
ଇଏ ତ ଏବେ ଏବେ ପର୍ଯ୍ୟନ୍ତ ସେ କନଫେସ କରୁନାହିଁ।
ଯୋଜନା ଥିଲା କି?
ସେ କହୁଛନ୍ତି କି ଆମେ ଷ୍ଟେଟ ବାହାରେ ଘଟଣା କରିଥିଲୁ ଏ ଟାଇପ ର। ତାଙ୍କ ପ୍ଲାନ ଥିଲା କି ଆମେ ଆସାମ ଯିବୁ। ଆଉ ଆସାମ କଣ ପାଇଁ ଯିବୁ, ପର୍ସନାଲ ଭିଜିଟ ପାଇଁ କି ପ୍ରଫେସନାଲ ଯୋଉ କାମ କରୁଛନ୍ତି ତା ପାଇଁ, ସେ ଏବେ ପର୍ଯ୍ୟନ୍ତ ଆସର୍ଟେନ ହେଇନାହିଁ, କାରଣ ଆସାମରେ କିଛି ଘଟଣା ଏବେ ପର୍ଯ୍ୟନ୍ତ ଆସୁନାହିଁ। ବିହାରରେ ସେ କବୁଲ କରୁଛନ୍ତି କି ଆମେ ବିହାରରେ ଟିକେ ଆକ୍ଟିଭ ଥିଲୁ।
ତ ସାର୍, ଏଇ ଗ୍ୟାଙ୍ଗରେ ଆଉ କିଏ
ବନ୍ଦ ରଖିକି ରହୁଛନ୍ତି, ବନ୍ଧୁକ ରଖିକି କରିଲେ ପୂର୍ବ ଏମାନେ ଚୋରି ପାଇଁ ଗୋଟେ ବସା ବନେଇଛନ୍ତି। ସାର୍, ଆପଣ ଏସପି ସାର୍ କଣ ଆକ୍ସନ?
ଆମର ଯଦି ଆପଣ ଦେଖିଲେ, ଲାଷ୍ଟ ଇୟର ବି ଆମର ପୂର୍ବ କୋର୍ଟରେ ରେଡ୍ ହେଇଥିଲା, ବହୁତ ସାରା ଲୋକମାନେ ଧରିକି ଆମେ ଫରୱାର୍ଡ ହେଇଥିଲା। ଯଦି ଆପଣ ତାଙ୍କ ଏମଓ, ମଡସ ଅପରେଣ୍ଡି ଦେଖିବେ, ସେ ଏଟାରେ ଚୋରି କରିବେ ନାହିଁ, ସେ ବାହାରେ ଯାଇକି ଚୋରି କରିବେ, ବିହାରରେ, ୟୁପିରେ, ଦିଲ୍ଲୀରେ। They are professional. ସେ ଫେଷ୍ଟିଭାଲ ଟାଇମରେ ୟା ଜଷ୍ଟ ଟିକେ ଲାଏ ଲୋ କରିବା ପାଇଁ ସେ ଆସୁଛନ୍ତି। ଇଏ ତାଙ୍କ ଏମଓ ରହୁଛି, ସେ ହମେଶା ବାହାରେ ରହିକି କରୁଛନ୍ତି।
ଏଇ ଯୋଉ ଗୁଳି ତାଙ୍କୁ ସପ୍ଲାଇ ଦଉଛନ୍ତି?
ସେ ବିହାରରୁ ଆସୁଛନ୍ତି, ବିହାର।
ବିହାରରେ।
ଏମାନେ ଏଇ ଦି ଜଣ ଅଛନ୍ତି ନା ଏ ଟିମରେ ଆଉ ଗ୍ୟାଙ୍ଗରେ ଆଉ?
ଏବେ ପର୍ଯ୍ୟନ୍ତ ତ ଦି ଜଣ ଅଛି, ଆମର ତଦନ୍ତ ସରି ନାହିଁ। ଏବେ ପର୍ଯ୍ୟନ୍ତ ଆମର ତଦନ୍ତ ସରି ନାହିଁ।
ଏଇ ଯୋଉ ମାଉଜର ହଉ କିମ୍ବା ଗୁଳି, ଏସବୁ ଜିନିଷ ଆସୁଛି, ଲିଙ୍କ ଟା ଏଥିରୁ ମିଡିଏଟର ଗୋଟେ କିଏ ଥିବ ନା ଏମାନେ ଡାଇରେକ୍ଟ?
ବିହାରରେ ଅଛନ୍ତି ଟିକେ, ସେମିତି ଭେଟରାନ କ୍ରିମିନାଲ ଅଛି, ବହୁତ ସାରା ଜେଲ ବି ରହି ଯାଉଛନ୍ତି।
କ୍ରାଇମ ଜୋନ୍ ଆରମ୍ଭ ହେଇଛି, ଆପଣ କ୍ରାଇମ ଜୋନ୍ ହେଇଗଲାଣି, ବର୍ତ୍ତମାନ କ୍ରାଇମ ବଢୁଛି, ଆମେ ଦେଖୁ ଦିନକୁ ଦିନ ବଢୁଛି। ତ ଏସବୁ ଜିନିଷ ଯଦି ଆସୁଛି, ତାହେଲେ ତାଙ୍କର ଗୋଟେ ମିଡିଏଟର ବା ତାଙ୍କର ଦଲାଲ କିଏ ଏରିଆ ଭିତରେ
ତା ପାଇଁ ତଦନ୍ତ ଆମର ଅଲରେଡି ଚାଲିଛି କି ୱେପନ କେମିତି ପ୍ରୋକ୍योर କରିଲା और କାହା ପାଖରେ ସପ୍ଲାଏ ଅଛି और କାହା କାହା ରଖିଛନ୍ତି ଏବେ ବର୍ତ୍ତମାନ और ତାଙ୍କର କିଛି ଲୋକାଲ ସପୋର୍ଟ ଅଛି, ତା ପାଇଁ ଆମର ତଦନ୍ତ ଚାଲିଛି, ତଦନ୍ତ ଶେଷ ହେଇନି। ଠିକ है, ଚଲୋ।
ଅନ୍ୟ ଜଣେ ଅଭିଯୁକ୍ତ?
ଅନ୍ୟ ମେନ୍ ତ ଆମର ଦୋ ରହିଲା, ବାକି ତଦନ୍ତ ଚାଲିଛି। और ବି କାହାର ସମ୍ପୃକ୍ତି ଥିବ, କାହାର ବ୍ୟାକ ରେ ଇନଭଲଭମେଣ୍ଟ ଥିବ, ତାକୁ ବି ଆମେ ଧରିବୁ। ଠିକ है, thank you.
Sir, particular Michael ସହିତ ହେଇଥିଲା?
ମାଇକଲ, ପଇସା ଉପରେ, 6000 रुपए ଟଙ୍କା ଉପରେ। ଠିକ है, ଚଲୋ, thank you.